ବଲିଉଡର ସିଙ୍ଗର କେକେ ଗୀତ ଗାଉଥିବା ବେଳେ ଯେମିତି ଟଳି ପଡ଼ିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସେଲିବ୍ରିଟିଙ୍କର ମୃତ୍ୟୁ ହୋଇଛି। ଏସବୁ ସମ୍ପର୍କରେ ଯେତେବେଳେ ଅନୁଧ୍ୟାନ କରାଯାଉଛି, କିଛି ରିପୋର୍ଟ ଆସୁଛି ଡାକ୍ତରମାନଙ୍କର ଯେ ଲଙ୍ଗ କୋଭିଡ କିଛି ମୃତ୍ୟୁର କାରଣ ହୋଇଥାଇପାରେ। କାରଣ କୋଭିଡ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି ଲୋକେ, ତାହା ମଣିଷର ଜୀବନ ମଧ୍ୟ ନେଇଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ସମ୍ପଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଛାତି ରୋଗ ବିଶେଷଜ୍ଞ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଲଙ୍ଗ କୋଭିଡର ପରିସ୍ଥିତି ଏବେ ବି ମଣିଷ ଶରୀରରେ ରହୁଛି କି ଏବଂ ଏହା ଘାତକ ହେଉଛି କି?
ହଁ, ନିହାତି ଭାବେ ଲଙ୍ଗ କୋଭିଡ଼ ଦେଖାଯାଉଛି ଯେ କୋଭିଡ଼ ଛାଡ଼ିବାର ଅବି ଯାଏଁ ବି ଆମେ ଲୋକ ପାଉଛୁ ବା ପେସେଣ୍ଟ ଆସୁଛନ୍ତି ଯେଉଁମାନଙ୍କ ଦେହରେ ଏଇସବୁ ସିମ୍ପଟମ୍ସ ରହୁଛି, ଯେମିତି କାଶ ହେବା, ଚାଲିଲେ ଧଇଁସଇଁ ହେବା, ୱିକନେସ୍ ରହିବା ଏବଂ ସେଇଟା ସିଟି ସ୍କାନରେ ବି ଦେଖାଉଛି ଯେ ଲଙ୍ଗ ସବୁ ଫାଇବ୍ରୋସିସ୍ ହେଇଛି। ଅକ୍ସିଜେନ୍ ଷ୍ଟିଲ୍ ତାଙ୍କର ଗୋଟେ ଲୋ ଲେଭେଲରେ ମେଣ୍ଟେନ୍ କରେ ଆଉ ଏକ୍ସରସାଇଜ ବେଳେ ସେଇଟା ଆହୁରି କମେ। ତ ଅବି ଯାଏଁ ବି ଯେଉଁମାନଙ୍କର ସିଭିୟର କୋଭିଡ଼ ହେଇଥିଲା, ସେମାନଙ୍କର ଏସବୁ ସିମ୍ପଟମ୍ସ ଗୁଡ଼ା ଦେଖାଯାଉଛି ଏବଂ ଏଇଟା କେତେ ଦିନ ଦେଖାଯିବ ଅବି ଯାଏଁ ଆମେ ଜାଣିନୁ। ସମୟ ଅନୁସାରେ ଆହୁରି କ୍ଲିଅର ପିକ୍ଚର ଆସିବ।
ତ ଯେଉଁ ସେଲିବ୍ରିଟି ମାନେ ଗତ କିଛି ଦିନ ଭିତରେ ପ୍ରାଣ ହରାଇଛନ୍ତି, କିଏ ଏକ୍ସରସାଇଜ କଲାବେଳେ, କିଏ ଷ୍ଟେଜରେ ପରଫର୍ମାନ୍ସ କଲାବେଳେ, କିଏ ଗୀତ ଗାଇଲା ବେଳେ, ସେମାନଙ୍କ ପଛରେ ମଧ୍ୟ ଏଇ ଲଙ୍ଗ କୋଭିଡ ଗୋଟେ କାରଣ ହେଇପାରେ କି?
ଦେଖନ୍ତୁ, ସେଇଟା ଯେତେବେଳେ ଯାଏଁ ପ୍ରୁଫ୍ ନ କରାଯାଉଛି ତାକୁ କହିହେବନି ଯେ ୱେଦର ଲଙ୍ଗ କୋଭିଡ଼ ପାଇଁ ହେଇଛି କି ଅଲଗା କିଛି କାରଣ ଅଛି। କାହିଁକିନା ଆପାର୍ଟ ଫ୍ରମ୍ କୋଭିଡ଼ ହାର୍ଟ ଆଟାକ୍ର ବହୁତ ଅଲଗା ସବୁ କାରଣ ହେଉଛି, ଯେମିତି କୋଲେଷ୍ଟ୍ରଲ୍ ଅଧିକା ରହିବା, ଡାଇବେଟିସ୍ ଅନକଣ୍ଟ୍ରୋଲ ରହିବା, ଆମର ଗୋଟେ HOCM ବୋଲି ଅଛି ଯେଉଁଟା ହାର୍ଟ ମସଲ୍ସ ମୋଟା ହେଇଯିବ, ଷ୍ଟ୍ରେସ୍ ଫ୍ୟାକ୍ଟର, ନିଦ ନ ହେବା ବା ଜେନେଟିକାଲି ଯଦି ଆପଣ ଫ୍ୟାମିଲିରେ ହାର୍ଟ ଆଟାକ୍ ହେଉଛି, ଏ ସବୁ ଫ୍ୟାକ୍ଟର୍ସ ପ୍ଲେ କରେ। ତେଣୁ ସବୁ ହାର୍ଟ ଆଟାକ୍ ଯେ ଲଙ୍ଗ କୋଭିଡ଼ ପାଇଁ ହେବ କହିହେବନି, କିନ୍ତୁ ଲଙ୍ଗ କୋଭିଡ଼ ନିହାତି ଭାବେ ଗୋଟେ କାରଣ ଯେଉଁଥିରେ ହାର୍ଟ ୱିକ୍ ରୁହେ ଏବଂ ହାର୍ଟ ଆଟାକ୍ର ରିସ୍କ ବି ଅଧିକା ରୁହେ।
ତ ଆପଣ ଯେମିତି କହିଲେ ଯେ ଏକ୍ସରସାଇଜ କଲାବେଳେ ଅକ୍ସିଜେନ୍ କମିଯାଏ, କାରଣ ଆମେ ଦେଖୁଛେ ଜଣେ ଏକ୍ସରସାଇଜ କଲେ ତାର ନିଶ୍ୱାସ ପ୍ରଶ୍ୱାସ ଜୋରରେ ନିଏ, ଅଧିକ ଅକ୍ସିଜେନ୍ ଇନହେଲ୍ କରିବା କଥା। କିନ୍ତୁ କୋଭିଡରେ ଥିବା ବା କୋଭିଡରୁ ସୁସ୍ଥ ହୋଇଥିବା ଜଣେ ଲୋକ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଏକ୍ସରସାଇଜ କରୁଛନ୍ତି, ସିଏ ବି ଘାତକ ହେବ କି?
ଦେଖନ୍ତୁ, ଯେତେବେଳେ ଆମର ଲଙ୍ଗସ୍ ୱିକ୍ ଥାଏ ବା କୋଭିଡ଼ ପରେ ଯେଉଁଟା ଆମେ କହୁ ପୋଷ୍ଟ କୋଭିଡ଼ ଲଙ୍ଗ ଫାଇବ୍ରୋସିସ୍ ରୁହେ, ସେଥିରେ ବେଳେବେଳେ କ'ଣ ହୁଏ ନା ଆପଣଙ୍କର ଲଙ୍ଗସର ଗୋଟେ ବ୍ଲଡ଼ ପ୍ରେସର ରୁହେ। ଯେମିତି ଆମର ଦେହର ଗୋଟେ ବ୍ଲଡ଼ ପ୍ରେସର ଅଛି, ସେମିତି ଲଙ୍ଗସର ଗୋଟେ ବ୍ଲଡ଼ ପ୍ରେସର ରୁହେ, ଯେଉଁଟା ଏକ୍ସରସାଇଜ କଲାବେଳେ ବେଳେବେଳେ ବଢ଼େ। ତେଣୁ ସେଇଟାକୁ ଆମେ କହୁ ରାଇଟ୍ ହାର୍ଟ ଫେଲିୟର। ତ କିଛି ପେସେଣ୍ଟ ଯେଉଁମାନଙ୍କର କୋଭିଡ଼ ପରେ ଲଙ୍ଗସ୍ ଫାଇବ୍ରୋସିସ୍ ଅଛି, ସେମାନଙ୍କର ପଲମନାରୀ ହାଇପରଟେନସନ୍ ହୁଏ, ମତଲବ ଲଙ୍ଗସର ବ୍ଲଡ଼ ପ୍ରେସର ବଢ଼ିଯାଏ। ତ ସେଇ କ୍ଷେତ୍ରରେ ଯଦି ସେମାନେ ଏକ୍ସରସାଇଜ କରନ୍ତି ବା ଅତ୍ୟଧିକ ଏକ୍ସରସାଇଜ କରିବାକୁ ଚେଷ୍ଟା କରନ୍ତି, ସେଥିରେ ଆପଣଙ୍କର ଅକ୍ସିଜେନ୍ କମିପାରେ ଏବଂ ହାର୍ଟକୁ ବି ଅକ୍ସିଜେନ୍ ସପ୍ଲାଏ କମ୍ ହୁଏ। ତେଣୁ ଏଇସବୁ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ସେଇମାନଙ୍କ କ୍ଷେତ୍ରରେ exercise sometimes can be dangerous.
ତ ଇଏ 30 ବର୍ଷ ବା ତାଠାରୁ ଟିକେ ସାମାନ୍ୟ ଅଧିକ ବୟସ ବର୍ଗରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ପୂର୍ବରୁ ଆମେ କହୁଥିଲେ ଯେ 40, 50, 60 ହେଲା ପରେ ହାର୍ଟ ଆଟାକ୍ ଆସିବ, ବୟସ ସହିତ ଏହାର ଗୋଟେ ଫ୍ୟାକ୍ଟର ଅଛି। କିନ୍ତୁ କୋଭିଡ ପରେ ଏ ଧାରଣା ବଦଳିଗଲା କି ଯେ 30 ବର୍ଷ, 25 ବର୍ଷରେ ବି ହାର୍ଟ ଆଟାକ୍ ଆସୁଛି?
ନାଇଁ, ସେଇଟା କହିହେବନି, କାହିଁକି ନା ଯଦି ଆମେ ଆମର ୱେଷ୍ଟର୍ଣ୍ଣ କାଉଣ୍ଟର ପାର୍ଟ ସହିତ କମ୍ପେୟାର କରୁ, ଇଣ୍ଡିଆନ୍ସଙ୍କର ହାର୍ଟ ଆଟାକ୍ ହେବାର ରିସ୍କଟା ଅଧିକା, କାହିଁକିନା ଆମର ଆର୍ଟେରୀ ବା ଯେଉଁ ରକ୍ତ ଶିର ଗୁଡ଼ା ୱେଷ୍ଟର୍ଣ୍ଣ ପପୁଲେସନ୍ ଅନୁସାରେ ଆମର ପତଳା। ତେଣୁ ତାଙ୍କର ଧର 60ରୁ 70 କିମ୍ବା 70ରୁ 80ରେ ହାର୍ଟ ଆଟାକ୍ ହେଉଥିବ, ଆମର 50ରୁ 60ରେ ହୁଏ। ସେକେଣ୍ଡଲି, ଏବେ ଯେଉଁ ପ୍ରକାରର ଆମେ ଲାଇଫଷ୍ଟାଇଲ୍ ବଞ୍ଚୁଛୁ ବା ଯେଉଁଟା ସବୁ ଚେଞ୍ଜେସ୍ ହେଉଛି, ଯେମିତି ଜଙ୍କ ଫୁଡ଼୍ ଖାଇବା, ଫାଷ୍ଟ ଫୁଡ଼୍ ଖାଇବା, ରାତିରେ ଆଡିକ୍ୱେଟ୍ ସ୍ଲିପ୍ ନ ନେବା, ଷ୍ଟ୍ରେସ୍ ଫ୍ୟାକ୍ଟର ବଢ଼ିବା, ପଲ୍ୟୁସନ୍, ଏଭ୍ରିଥିଙ୍ଗ is adding, ଆଉ ସ୍ମୋକିଂ, ଆଡ଼ିକ୍ସନ୍, ସବୁ ଜିନିଷ। ତେଣୁ କହିବାକୁ ଗଲେ ଖାଲି ଯେ ଗୋଟିଏ ପାର୍ଟକୁ କହିହେବନି, ଏଇଟା ମଲ୍ଟି ଡାଇମେନ୍ସନାଲ ପ୍ରୋବ୍ଲେମ୍ସ। ଆକୁ ବୋଥ୍ ଆପଣଙ୍କର lifestyle, psychological, physical, everythings add କି ଆପଣଙ୍କର ହାର୍ଟର ହେଲ୍ଥଟା କେମିତି ରହିବ।
ଡାକ୍ତର ଦାସ, ଆଉ ଗୋଟିଏ ଦିଗ ହେଉଛି ବର୍ତ୍ତମାନ ସମୟରେ ଯେ ଚୀନରେ ଯେମିତି ବଢ଼ି ଚାଲିଛି କୋଭିଡ, ବେଜିଂ ଜନଶୂନ୍ୟ ହୋଇଯାଉଛି, କ୍ୱାରେଣ୍ଟାଇନ୍ ଆରମ୍ଭ ହେଉଛି, ସେମିତି ସ୍ଥିତି ପୁଣି ଥରେ ଭାରତରେ କେବେ ନା କେବେ ଆସିପାରେ କି, ନା କୋଭିଡରୁ ଆମେ ସମ୍ପୂର୍ଣ୍ଣ ମୁକ୍ତି ପାଇଯାଇଛେ?
ଦେଖନ୍ତୁ, କୋଭିଡ଼ରୁ ତ ଆମେ କେବେ ସମ୍ପୂର୍ଣ୍ଣ ମୁକ୍ତି ପାଇନୁ ବା ପାଇଲା ଭଳିଆ ବି ସେମିତି କହିହେବ ନାହିଁ। ଅବି ଯାଏଁ ବି ଆମର ସ୍ୱାଇନ୍ ଫ୍ଲୁ H1N1 cases ଆସୁଛନ୍ତି, ଯେଉଁଟା ଇଭେନ୍ ଏତେ ପୁରୁଣା ହେଇକି ବି। ତେଣୁ।
ତେଣୁ କହିବାକୁ ଗଲେ ଚୀନରେ ଯେଉଁ ଅବସ୍ଥା ହେଉଛି, ସେଇଟା ହେଉଛି ଜିରୋ କୋଭିଡ ପଲିସି, ମତଲବ ସେମାନେ ଚେଷ୍ଟା କରୁଛନ୍ତି ପୁରା ଜିରୋ କରିବାକୁ, ଯେଉଁଟା ଫିଜିବଲ୍ ହେବା ଟିକେ ମୁସ୍କିଲ। ତେଣୁ ଭାରତରେ ଆମେ ସତର୍କ ରହିବାଟା ନିହାତି ଆବଶ୍ୟକ। ଯେଉଁ କୋଭିଡ଼ର ପ୍ରୋଟୋକଲ୍ସ ରହିଛି ବା ପଲିସି ରହିଛି, ସେଇଟା ଆପଣଙ୍କୁ କୋଭିଡ଼ ଛଡ଼ା ବି ଆହୁରି ବହୁତ ପ୍ରକାର ରେସ୍ପିରେଟରୀ ଇନଫେକ୍ସନରୁ ବି ଆପଣଙ୍କୁ ହେଲ୍ପ କରିବ। ଯେମିତି ଏବେ ଯେଉଁ ଆପଣ କହୁଥିଲେ ଯେ ଥଣ୍ଡା, ଜ୍ୱର, କାଶ ବଢ଼ୁଛି, ଏଇଟା ହେଉଛି କମନ୍ ଫ୍ଲୁ ବା ଯେଉଁ ଆମେ କହୁ ଫ୍ଲୁ। ତେଣୁ ଏଇ ଜିନିଷରୁ ବି ଆପଣ ଯଦି କୋଭିଡ଼ର ପ୍ରୋଟୋକଲ୍ ମାନନ୍ତି, ସେଥିରୁ ବି ଆପଣ ସୁରକ୍ଷିତ ରହିବେ, ଥଣ୍ଡା, କାଶ, କଫ, ଜ୍ୱର କମ୍ ରହିବ। ଏବଂ ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍, ଯେମିତି ବୟସ୍କ ରହିଲା ବା ଛୋଟ ଛୁଆ ରହିଲା, ସେମାନେ ଏଇସବୁ ମେଜର୍ସ ଦ୍ୱାରା ନିଜକୁ ବହୁତ ପରିମାଣରେ ପ୍ରୋଟେକ୍ଟିଭ ରଖିପାରିବେ।
ଓକେ ଡାକ୍ତର ଦାସ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ପ୍ରଶ୍ନ ଉତ୍ତର ରଖିଥିବାରୁ। ଆଶା କରିବା ଯେ ଯେଉଁ ଦର୍ଶକମାନେ ଏଥିରୁ କିଛି ଶିଖିବେ ଏବଂ ଯଦି ସମସ୍ୟା ଅଛି ତାହେଲେ ତୁରନ୍ତ ଡାକ୍ତରଙ୍କ ପାଖକୁ ଆସିବେ। କୋଭିଡ଼ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ସମସ୍ୟା କେତେ ବ୍ୟାପକ ହେଉଛି, ଜଟିଳ ହେଉଛି, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।